ମୃତଦେହ ରଖି ରାସ୍ତା ଅବରୋଧ। ଗଞ୍ଜାମ ଭଞ୍ଜନଗର ଥାନା ଜିଲୁଣ୍ଡି ଗାଁ ନିକଟରେ ରାସ୍ତାରୋକ ହୋଇଛି। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ଇଏ ରାସ୍ତାରୋକ କରାଯାଇଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ଏବଂ କ୍ଷତିପୂରଣ ଦାବିରେ ବ୍ରହ୍ମପୁର ଭଞ୍ଜନଗର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ମୃତକ ହେଉଛନ୍ତି ଗୁଡ଼ିଆମ୍ବା ଗାଁର ଅଚ୍ୟୁତାନନ୍ଦ ସାହୁ। ସୂଚନା ମୁତାବକ 29 ତାରିଖରେ ମଳାସପଦର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 2 ଦିନ ତଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଚପା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ପରେ ପ୍ରଶାସନ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ଆଜି ଯାଇ ଆମକୁ କିଛି ଖୋଜ ଖବର ମିଳିନାହିଁ। ବାବାଙ୍କର କାଲିରୁ ଡେଥ୍ ହେଲାଣି, ଆଜି ଯାଇ ଆମକୁ ନ୍ୟାୟ ମିଳିନି। ମୋର ନିରୀହ ପିଲା ଦିଟାକୁ ନ୍ୟାୟ ଦରକାର। ଆଉ ଯୋଉ ଗାଡି ମଡିଛି ସେ ଗାଡିକି ଦଣ୍ଡ ଦିଆଯାଉ, ସେ ଗାଡିକି ଚିହ୍ନଟ କରାଯାଉ। କୁହାହେଲା ଅଜଣା ଟ୍ରକ୍ ମଡେଇକି ଯାଇଛି, ଆପଣ ତଦନ୍ତ କରନ୍ତୁ। 24 ଘଣ୍ଟା ଏମିତି ଟାଇମ ଦେଇଥିଲେ, ଆଜିକି ଏଠି 7 ଦିନ ହେଲାଣି, ଆମକୁ ନ୍ୟାୟ ମିଳିନାହିଁ। ଆମକୁ ନ୍ୟାୟ ଦରକାର।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।